ନମସ୍କାର ଆଜ୍ଞା, ଆଜିର ବିତର୍କକୁ ମୁଁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚମ୍ପଟ ଆଜ୍ଞା। ଯେ ବଡ଼ ବିତର୍କର ବିଷୟ ଯେ ପୁଷ୍ପାଙ୍କ ବିଷୟରେ ଆଜି ଆମେ ପୁରା ବିବରଣୀ ଜାଣିବା ଯେ ପୁଷ୍ପାଙ୍କ କାନ୍ଧ କାହିଁକି ଟେକି ଯାଇଛି, ପୁଷ୍ପାଙ୍କର କାହିଁକି ଜୋତା ବାହାରି ଯାଏ। ଏସବୁ ବିରାଟ ବିରାଟ 5 ମାର୍କିଆ ପ୍ରଶ୍ନର ଆଜି ସମାଧାନ ଆମେ କରିବା, କାରଣ ଆମ ଗହଣରେ ଆଜି ଉପସ୍ଥିତ ହେବେ ପୁଷ୍ପା ଏବଂ ତାଙ୍କ ମାଇପ ଶ୍ରୀବଲୀ। ତାଙ୍କ ମାଇପ ନାଁଟା ଆମର ଠିକ୍ସେ ମନେ ନାହିଁ, ଟିକେ ଫେସବୁକ୍ ଚେକିଂ କରିଦେଉଛି। ଶ୍ରୀବଲୀ, ଏଇ ଦୁଇ ଜଣ ଆଜି ଉପସ୍ଥିତ ହେବେ। ତାଙ୍କ ଭିତରି କଥା ଆମେ ଆଜି ବହୁତ ତାଙ୍କ ଭିତରି କଥା ଆଜି ଆମେ ଜାଣିବା। ଆମ ଗହଣରେ ଯେଉଁ ଉପସ୍ଥିତ ହେବେ, ଆପଣ ଯଦି ତାଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମର ମୋବାଇଲ ନମ୍ବର ମଧ୍ୟ ଫୋନ୍ କରିପାରିବେ, ଡେସ୍କ୍ରିପସନ୍ରେ ଦିଆଯିବ। ହଁ, ଆସିଗଲେଣି।
तेरी झलक शर्फी।
ଭଲ ରଙ୍ଗ ଚାଲୁନା।
ମାଇକିନା ସବୁବେଳେ ମୋ ଉପରେ ଚାଲିଲା ଗୋଟେ।
ସିନା ଜୁତା ପିନ୍ଧିବନି, ଏରକ ଚାଲିବନି ତମେ। ଏ ବାହାରକୁ ତ 30 ଦିନ ହେଲା, 30ଟା ଜୁତାରୁ ଗୋଟେ ଛିଡ଼େଇଦେଲ। ହଗି ଗଲା ବେଳକୁ ଗୋଟେ ଜୁତା ଗୋଟେ ଛିଡ଼େଇଦେଲ, ମୁତି ଗଲା ବେଳକୁ ଛିଡ଼େଇଦେଲ, ଆଉ ଯେଇଠି ତ ଗଲା ବେଳକୁ ଛିଡ଼େଇଦେଲ। ଭଲ ରଙ୍ଗ ଚାଲୁନା।
ମାଇକିନା ସବୁବେଳେ ସ୍ୱାମୀ ଉପରେ ଚାଲିଲା, ହାଣିମି ମାଇକିନା। ଚାଲ ଚାଲ, ରିପୋର୍ଟର ହବ, ଚାଲ ଚାଲ।
नैना मदक बर्फी।
ମୋ ଗୀତ ବି ଫେମସ୍ ଥିଲା। ମୋ ସ୍ୱାମୀ ସେରକ ନାଚିଲେ ମୁଁ କଣ ନାଚିପାରିବିନି?
నా సామి నిన్ను స్వామి స్వామి అంటంటే నా పెనిమిటి.
ନା ମାଇକିନା ଯାଉଛି ତମେ। ଏଇ ମାଇକିନା, ମୋ ଘଇତାକୁ ଆଗରେ ପଡିଦେ, ନିଜେ ଏଠି ନାଚୁଛୁ। ହଁ, ତ ଛାଇଆ ପିନ୍ଧି ମତେ ଦେଖିଲେ କିଛି କଥା ନାହିଁ, ଏ ଟୁକା ପକା ସମସ୍ତେ ଦେଖୁଛୁ ନା ତୁ? ମାଇକିନା ହାଣି ତତେ ଜାଣିଛୁ ନା?
ହାଣି ଦଉନା, ହାଣି ଦଉ ତ ସବୁ ଖସି ପଡ଼ିବ। ଦେଖେଇ ବୁଲେଇ, ଦେଖେଇ ବୁଲେଇ।
ନା, ଆଉ ଚାଲ ଚାଲ।
ବେକାରିଆ ସବୁବେଳେ।
ରିପୋର୍ଟର ମାଇକିନା କାଲି ଶାଢ଼ୀ ଗୋଟେ କିଣିକି ଆଣିଦେବୁନି, ରିପୋର୍ଟ ହବ, ଚାଲ ଯିବା।
ବାଳ ମତେ ଶାଢ଼ୀ ଦେଇଛ।
ଶାଢ଼ୀ କାଲି ପଢୁଆଟୁ ଦେଲି 500 କିଣିକି। ମାଇକିନା କହିଲେ ମୁଁ ନା ସାୟା ପିନ୍ଧିଯିବି ଖେଇବି ମୁଁ।
ଦେଖେଇବେ।
ରୁହ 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 ଆଜ୍ଞା, ଇଏ ଲାଗି ଯାଇଛନ୍ତି, ଟିକେ ରୁହନ୍ତୁ ଆଜ୍ଞା। ମୋତେ ଟିକେ ଶ୍ରୀବଲୀ ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ କ'ଣ ହେଇଛି ପ୍ରକୃତରେ?
ମୋ ଘଇତାକୁ କହୁଛି, ଆଇଲା ବେଳକୁ ଟିକେ ଭଲ ରଙ୍ଗ ଆସ ବାଗେଇ ବୁଗି।
ହଁ, ଏଇଟା ଆସିବା କଥା, ଗୋଟେ ନ୍ୟୁଜ୍ ଚ୍ୟାନେଲ, ହଁ।
ସେ ଗୋଟେ ଆଉଛନ୍ତି ମୁଢି ଛୁଡ଼ି ହେଇକି ଆଇଲେ। ଆଉ ମ୍ୟାରେଜ ହେଲାଣି 30 ଦିନ ହେଲା। 30ଟା ଗୁଟି ଛିଡେ, 30ଟା।
ଏଟା ଚପଲ ପ୍ରତି ବହୁତ କ୍ଷତିକାରକ।
ଗଲାବେଳେ ଛିଡି ହେଇକି ଗଲେ।
ମାଇକିନା ଘର କଥା ଆସି ବାଇରେ କହ।
ରୁହ ରୁହ ରୁହ।
ସବୁବେଳେ ମୋ
ରୁହ ରୁହ, ଏଠି ଗୋଟେ ନାରୀକି ଗୋଟେ ଦବା ଦରକାର।
ମୁଁ ତ ମନା କରୁଛି।
କଥା କହିବ।
ଭଲ ରଙ୍ଗ ଚାଲ, ତମେ ଇଏର ଚାଲ, ସେ ଜୁତା ଗୋଟେ ଛିଡି ଯାଇଛି, ମତେ ନାଚ ମାରି ତମ ସିନା ନାଚ ନାହିଁ।
ଓହୋ ଆଜ୍ଞା, ଏଠି ଜଣା ପଡୁଛି ଯେ କି ପୁଷ୍ପା, ଆପଣଙ୍କର ଯେ କି ପୁଷ୍ପା, ସେ ହେଉଛି କ'ଣ କରୁଛନ୍ତି, ଆଇଲା ବେଳେ ଷ୍ଟାଇଲ୍ ମାରିକି ଟିକେ ଆସିଛନ୍ତି।
ସବୁବେଳେ ମୋ ଉପରେ ଚଢୁ।
ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୃଷ୍ଟି ହେଇଛି ଝଗଡ଼ା। ଆଜ୍ଞା, ଏଠି ମୁଁ ଗୋଟିଏ କଥା କହିବି, ଓଡ଼ିଆ ସାହିତ୍ୟରେ ଅଛି, ଛିଲ ଛତୁ କାନ୍ଧ ନ ଫୁଲିଥିଲେ କେତେ ନାଚନ୍ତୁ।
କଣ କହିଲ, କଣ କହିଲ, କଣ କହିଲ?
ନା, ମୁଁ ଗୋଟିଏ କଥା କହୁଛି।
କଣ କହୁଛୁ ତମେ?
ଛିଲ ଛତୁ ଛାଇଆ ନଥିଲେ କେତେ ନାଚନ୍ତୁ।
ରିପୋର୍ଟର କଣ କହିଲେ, ଛାଇଆ?
ନା, ମୁଁ ତମ ବିଷୟରେ କହୁନି, ମୁଁ ଏଇ ଲୁଗା ଦୋକାନ ବିଷୟରେ କହୁଥିଲି ଆଜ୍ଞା। ସେ କଥା ଛାଡ଼, ସେ କଥା ଛାଡ଼, ବିବାଦ ଭିତରକୁ ଆମେ ଯିବା ନାହିଁ। ବିବାଦ ଭିତରକୁ ଗଲେ ଆମେ ବହୁତ ଜାଲ ଭିତରେ ଛନ୍ଦି ଯିବା। ଆମେ ଆଜ୍ଞା ଆସିବା ଯେ ଭାରତୀୟଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା, ଭାରତୀୟମାନଙ୍କ ଭିତରେ ଯେ ପୁଷ୍ପାକୁ ନେଇ ପ୍ରଶ୍ନ ଥିଲା, ତାର ଆଜି ସମାଧାନ ହେବ। ଆମେ କିଛି ପୁଷ୍ପାଙ୍କୁ ପ୍ରଶ୍ନ ପଚାରିବା, ସେ ଯେକୌଣସି ମାଧ୍ୟମରେ, ସେ ହେଲ୍ପଲାଇନ୍ ସାହାଯ୍ୟରେ ହେଉ କିମ୍ବା ତାଙ୍କ କାରି ପଡ଼ୋଶୀ, ବନ୍ଧୁ ବାନ୍ଧବୀ, ତାଙ୍କ ଶାଳୀ ପଡ଼ୋଶୀ, ଯାହାକୁ ପଚାରିକି ଆନ୍ସର୍ଟି ଦେବା ପାଇଁ ବାଧ୍ୟ ହେବେ, ଯେକୌଣସି ମାଧ୍ୟମରେ ହେଉ। ପ୍ରଥମ ପ୍ରଶ୍ନ ପୁଷ୍ପା ବାବୁ, ଆପଣଙ୍କ କମ୍ପ୍ୟୁଟର ସାମ୍ନାରେ, ପୁଷ୍ପାଙ୍କର କାହିଁକି କାନ୍ଧ ଗୋଟେ ପଟକୁ ଟେକି ଯାଇଥାଏ? ଅପସନ୍ ନମ୍ବର 1, ଲୋକ ଦେଖାଣିଆ। ଅପସନ୍ ନମ୍ବର 2, ପାରାଲିସିସ୍ ପାଇଁ। ଅପସନ୍ ନମ୍ବର 3, ଯେ ଧାନ ବୋଉ ବୋଉ କାନ୍ଧରେ ଭାର ପଡ଼ିଯାଇଥିଲା। ନା ଅପସନ୍ ନମ୍ବର 4, ନା ମା ପେଟରୁ। ଆଜ୍ଞା, ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠୁ। ସମୟ ବିତି ଯାଉଛି, ଯଥାଶୀଘ୍ର ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ସମୟ ମୂଲ୍ୟବାନ ପୁଷ୍ପା ବାବୁ। ସମୟ ସରି ସରି ଆସୁଛି। ଆପଣଙ୍କ ଆଗରେ ହେଲ୍ପଲାଇନ୍ ମଧ୍ୟ ଉପଲବ୍ଧ ଅଛି ପୁଷ୍ପା ବାବୁ।
ପୁଷ୍ପା ହେଲ୍ପଲାଇନ नहीं लेगा, ପୁଷ୍ପା ଥକେଗା नहीं।
ମୁଁ ଜାଣିନି କି ଚତୁର୍ଥୀ ଦିନ ଯେ କେତେ ତମେ ଥକି ଯାଇଥିଲ, ମତେ ଆହୁରି ଗପ କହୁଛ।
ମାଇକିନା ସବୁବେଳେ
ଥକେଗା ନାହିଁ।
ରୁହ ରୁହ ରୁହ, ଯୋଉ ପ୍ରଶ୍ନ ଯୋଉ ପ୍ରଶ୍ନ ପଚରା ଯାଇଛି, ସେଇ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ଘର କଥା ସବୁବେଳେ ବାଇରେ ଆସି କହିଲା।
ସମୟ ସରି ସରି ଯାଉଛି।
ମାରି ମାରି କହୁଛି ଥକେଗା ନାହିଁ।
ଆପଣଙ୍କ ଆଗରେ ହେଲ୍ପଲାଇନ୍ ମଧ୍ୟ ଉପଲବ୍ଧ ଅଛି। କୁହନ୍ତୁ ଆଜ୍ଞା, ଯଥାଶୀଘ୍ର।
ହେଲ୍ପଲାଇନ नहीं लेगा।
କୌଣସି ସାହାଯ୍ୟ ଦରକାର ନାହିଁ, ମୁଁ କହିଦେବି।
ହଁ, କୁହନ୍ତୁ, ଆପଣଙ୍କ ସ୍ୱାମୀ, ଆପଣ ତାହେଲେ ମଧ୍ୟ ହେଲ୍ପ କରିପାରିବେ, କୁହନ୍ତୁ।
ଆକ୍ଚୁଆଲି ରିପୋର୍ଟର ବାବୁ, ସେଦିନ ପ୍ରବଳ ବର୍ଷା, ଘଡ଼ଘଡ଼ି ମାରୁଥାଏ, ଆଉ ପୁଷ୍ପା ବାବୁ ତାଙ୍କର ଟିକେ ଶୋଇ ପଡ଼ିଥିଲେ।
ହଉ।
ଆଉ ମୁଁ ଜାଣିଥିବ ତ ସବୁବେଳେ ଛାୟା ପିନ୍ଧି ଘର ତ ବୁଲାବୁଲି।
ଘର ଭିତରେ ବି ଆପଣ ଛାଇ ପିନ୍ଧନ୍ତି? ବାବା।
ଏଇଟା ହେଉଛି ନାରୀ କପଡ଼ା ମାନେ ବଞ୍ଚାଇବା। ଦେଖନ୍ତୁ ଆଜ୍ଞା।
ଶୁଣନ୍ତୁ, ଛାୟା ପିନ୍ଧିକି ବୁଲେ ଆଉ କ୍ଷୀର ଅଧ କିଲୋ ଖଣ୍ଡ ଗରମ କରିଦେଇଛି ଆଉ।
ଶିକାର ରଖିଛନ୍ତି ଆଉ ହଁ।
ରଖିଛି। ସେ ପୁଷ୍ପା କ'ଣ କ୍ଷୀର ଅଧ କିଲୋ ମୋତେ ପିଇ ଦେଇଛନ୍ତି।
ପୁଷ୍ପା ବାବୁ, ହଁ, ବଡି ହିଟ୍ ହେଇଥିବ ଆଉ।
ପୁରା ଗରମ ବଡି।
ଇସ୍, ବାଜିଲେ କାମ ଆଉ। ହଁ, ତାପରେ?
ପୁଷ୍ପା ବୋଧେ ବାଇଜାଲିବା ପାଇଁ ଚେଷ୍ଟା କରିଛନ୍ତି।
ହଁ, ତମ ସ୍ୱାମୀ ଯେ, ହଁ।
ଚେଷ୍ଟା କରିଛନ୍ତି, ମୋତେ ଭାବୁଛି ବୋଧେ ବାଇଜାଲିଆ ହେଇଛନ୍ତି।
ହଉ।
ମୁଁ ସକାଳୁ ଉଠିଲା ବେଳକୁ ମୋ ଦେହରେ ଛାୟା ନାହିଁ।
ଆଜ୍ଞା, ଏଠି ଗୋଟେ ବଡ଼ ବିତର୍କର ବିଷୟ, ଛାଇଆ ନାହିଁ। ତାପରେ?
ତାପରେ କ'ଣ ହେଇଛି, ଏଇ ଜଙ୍ଘଟା କାନ୍ଧ ଉପରେ ରହିଯାଇଛି। ଆଉ ରିପୋର୍ଟର, ମୋ ଜଙ୍ଘଟା ପଡ଼ିବା ପରେ କାନ୍ଧରେ, କାନ୍ଧଟା ଦବି ଯାଇଛି।
ତାଙ୍କ କାନ୍ଧରେ, ହଁ।
ଆଉ ସେଇଦିନ କଥା ତ ତାଙ୍କର କାନ୍ଧ ଦବି ଯାଇଛି, ମୁଁ ଟେକି ଚାଲିଛନ୍ତି ଆଉ।
ଓହୋ, ଏଇ ଯେ କାନ୍ଧ ଟେକିନି, ଏପଟଟା ପ୍ରକୃତ ଦବି ଯାଇଛି।
ଦବିଛନ୍ତି।
ପଚାର ମାଇକିନା ସବୁବେଳେ ଘର କଥା ଆସି ବାଇରେ କହିଲା, କହୁଛନ୍ତି ପେଟରେ 2 ମାସ ଛୁଆ ଅଛି ବୋଲି କହିଦଉନୁ। ଗୁରାଡ଼ି କହିଲା ମାଇକିନାକୁ ହାଣି ମାଇକିନାକୁ
ହାଣି।
ରୁହ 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 ଆଜ୍ଞା, ଗୋଟେ ଖୁସିର ବିଷୟ ଆଜ୍ଞା, ଶ୍ରୀବଲୀ ବର୍ତ୍ତମାନ 2 ମାସର ପ୍ରେଗନେଣ୍ଟ, ଆଉ 8 ମାସ ପରେ, 8 ମାସ ପରେ ଆସୁଛନ୍ତି ଛୋଟ ପୁଷ୍ପା।
କହି।
ରିପୋର୍ଟର ବାବୁ, ଯଦି ଝିଅ ହେଲା?
ସେ ପୁଷ୍ପି। ସେକେଣ୍ଡ ପ୍ରଶ୍ନ ଏଟା ରହିବ ଶ୍ରୀବଲ୍ଲୀଙ୍କୁ ଯେ ଶ୍ରୀବଲୀ କାହିଁକି ସବୁବେଳେ ପିନ୍ଧନ୍ତି ନାଲି କଲର ଛାୟା?
ସେଇ କଥା ପଚାରନ୍ତୁ, ମୁଁ ଛାଇ ତ କିଣିଦେନି।
ଆଜ୍ଞା, ଆପଣ ରୁହନ୍ତୁ।
ହଁ, ପଚାର।
ଅପସନ୍ ନମ୍ବର 1, ତୁମ ସ୍ୱାମୀ ଗରିବ। ଅପସନ୍ ନମ୍ବର 2, ନାଲି କଲର ଛାୟା ଛଡ଼ା ଅଲଗା କିଛି ଛାୟା ନାହିଁ। ଅପସନ୍ ନମ୍ବର 3, ପ୍ରତିଜ୍ଞା କରିଛ ସବୁବେଳେ ନାଲି କଲର ଛାୟା ପିନ୍ଧିବ। ନା ଅପସନ୍ ନମ୍ବର 4, ଟୋକାମାନଙ୍କୁ ଆକୃଷ୍ଟ କରିବା ପାଇଁ। ଆପଣଙ୍କ ସମୟ ଆରମ୍ଭ ହେଲା ଶ୍ରୀବଲୀ ମ୍ୟାଡ଼ାମ ଏବେଠୁ। ସମୟ ସରି ସରି ଯାଉଛି ଶ୍ରୀବଲୀ ମ୍ୟାଡ଼ାମ, ଚାହିଁଲେ ଆପଣ ଆପଣଙ୍କ ସ୍ୱାମୀଙ୍କର ମଧ୍ୟ ହେଲ୍ପ ନେଇପାରିବେ।
ମୋ ସ୍ୱାମୀଙ୍କର ହେଲ୍ପଲାଇନ୍ ସାହାଯ୍ୟ ନେବି।
ହେଲ୍ପ ଆପଣ ସ୍ୱାମୀଙ୍କର ନେବେ। ଆପଣ କୁହନ୍ତୁ।
ଚତୁର୍ଥ ଅପସନଟା ଦେଲେ ନା ଟୋକା ମାନେ ଆକୃଷ୍ଟ କରିବା ପାଇଁ, ସେଇଟା ତାର ଆନ୍ସର।
ମୁଁ ଯଦି ଟୋକାମାନଙ୍କୁ ଆକର୍ଷଣ କରିଥାନ୍ତି, ତ ମୁଁ କାହିଁ ବାହାରିଥାନ୍ତି? ଛୋଟା କୋଉଠି
ପଚାର, ତୁ ତ ମତେ ବାହାଇଛୁ, ସେ ବାଙ୍ଗୁର ନାଲି ଛାଇ ପିନ୍ଧି ନଟର ପଟର ହବାର ମାନେଟା ତ
କେମିତି ଜାଣିଲ ସେ ବାଘୁର ଆଗରୁ ନଟର ପଟର ହଉଛନ୍ତି?
ସେଦିନ ମୁଁ ଆଇଲା ତୁ ତା ଆଗରେ ନଟର ପଟର ହଉଥିଲୁ।
ଆଉ ତମେ ବି ନଟର ପଟର କେଠି ହଉଥିବ?
ମୋ ଏଇ ଚରିତ୍ର ଚିଟିଂ ଜାଣିଛୁ ନା?
ଆଜ୍ଞା ଆଜ୍ଞା, ରୁହ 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 ଆଜ୍ଞା ଆଜ୍ଞା, ନ୍ୟୁଜ୍ ଚ୍ୟାନେଲ ଭାଙ୍ଗିଯିବ, ରୁହ ଆଜ୍ଞା। ଦେଖନ୍ତୁ, ଏଠି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମଧ୍ୟ ଏଠି ଲାଗିଛି, କ'ଣ କରିବେ ଆଜ୍ଞା? ଏ ଉତ୍ତର ମଧ୍ୟ ଜଣା ପଡ଼ିଗଲା, ଟୋକାମାନଙ୍କୁ ଆକୃଷ୍ଟ କରିବା ପାଇଁ ଶ୍ରୀବଲୀ ପିନ୍ଧନ୍ତି ନାଲି କଲର ଛାୟା।
କରିବା ପାଇଁ ନାଲି
ଆମେ ଭାବୁଥିଲେ ତାଙ୍କ ସ୍ୱାମୀ ଗରିବ, କିନ୍ତୁ ଦେଖିଲା ବେଳକୁ ସେଟା ନା, ଏଟା ଜଣାପଡ଼ୁଛି ଟୋକାମାନଙ୍କୁ ଆକୃଷ୍ଟ କରିବା ପାଇଁ। ବଢ଼ିଆ ଆନ୍ସର୍। ତୃତୀୟ ନମ୍ବର ପ୍ରଶ୍ନ ପୁଷ୍ପା ବାବୁଙ୍କୁ। ପୁଷ୍ପା ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ, ପୁଷ୍ପାଙ୍କର କ'ଣ ପାଇଁ ଗୋଡ଼ରୁ ବାହାର ଯାଏ ତାଙ୍କ ଜୋତା? ଅପସନ୍ ନମ୍ବର 1, ଏଟା ତାଙ୍କ ଜୋତା ନୁହେଁ। ଅପସନ୍ ନମ୍ବର 2, ସେଟା ଗୁଟି ବାହାର ଯାଏ। ଅପସନ୍ ନମ୍ବର 3, ଷ୍ଟାଇଲ୍ ମାରିବା ପାଇଁ। ନା ଅପସନ୍ ନମ୍ବର 4, ଆ ମଧ୍ୟରୁ କେଉଁଟା ନୁହେଁ? ଆପଣଙ୍କ ସମୟ ଆରମ୍ଭ ହେଲା ପୁଷ୍ପା ବାବୁ ଏବେଠାରୁ। ସମୟ ବହୁତ ମୂଲ୍ୟବାନ। ଦେଖନ୍ତୁ, ସମୟ ସରି ସରି ଯାଉଛି ପୁଷ୍ପା ବାବୁ, ଆପଣ ଚାହିଁଲେ ଆପଣଙ୍କ ମଧ୍ୟ ହେଲ୍ପଲାଇନ୍ ନେଇପାରିବେ।
ପୁଷ୍ପା ହେଲ୍ପଲାଇନ୍ ନେଇ ଲେଗା।
ସମୟ ସରିଯାଉଛି ପୁଷ୍ପା ବାବୁ, ଦେଖନ୍ତୁ, ଦେଖିବା ଏଇ ପ୍ରଶ୍ନର ଉତ୍ତର ପୁଷ୍ପା ଆମର ଦେଇପାରୁଛନ୍ତି କି ନାହିଁ। ଚାହିଁଲେ ମଧ୍ୟ ଶ୍ରୀବଲୀ ମ୍ୟାଡ଼ାମ କିମ୍ବା ଆପଣଙ୍କର କୌଣସି ବନ୍ଧୁ, ଆପଣଙ୍କର ପରିଜନ ଯିଏ ଆପଣଙ୍କ ପାଖରେ ମିଶୁଥିବେ, ଆପଣ ତାଙ୍କର ସାହାଯ୍ୟ ନେଇପାରିବେ। ଆପଣଙ୍କ ୱାଇଫ୍ ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଆପଣ ମଧ୍ୟ ତାଙ୍କ ସାହାଯ୍ୟ ନେଇପାରିବେ।
ମାଇକିନା ଜାଣିଛୁ ନା କଣ ଲୋ?
ମୁଁ ଜାଣିବି କେମିତି? ତମ ପର୍ସନାଲ କଥା, ତମ ଜୁତା ତମେ ତମର ଜାଣିବ। ଆଉ ଡେଲି ପାଞ୍ଚ ଡେଲି ସାର୍ ସନ୍ଧ୍ୟା ହେଲେ 10 ଟଙ୍କା ଦିଅ।
ହଁ, କ'ଣ କରିବେ
ଗୋଟେ ନବ ଚୋରି।
ଏଇ ଜୁତା ଗୋଟେ?
ଜୁତା ଗୋଟେ ସକାଳୁ ଗୋଟେ, ସଞ୍ଜବେଳେ ଗୋଟେ, ବେଳଓଳି ଗୋଟେ, ଖାସ ଗୋଟେ ନଗିଆ ନାହିଁ।
ମାଇକିନା କହି କିଛି ଲାଭ ନାହିଁ। ମାଇକିନା
ଘର କଥା ବାହାରେ କୁହନ୍ତୁନି।
ମାଇକିନା ସବୁବେଳେ ଘର କଥା ବାହିରେ କହିଲା।
ରୁହନ୍ତୁ ରୁହନ୍ତୁ ଆଜ୍ଞା, ଆପଣ ଚାହିଁଲେ ମଧ୍ୟ ଆପଣଙ୍କ, ରୁହନ୍ତୁ ଆଜ୍ଞା, ଆପଣ ଚାହିଁଲେ ମଧ୍ୟ ବର୍ତ୍ତମାନ ଆପଣ ମଧ୍ୟ ହେଲ୍ପ ନେଇପାରିବେ।
ଘର କତିକି ଚାଲ, ମୁଁ ତ କଥା
ଆପଣ ସାଙ୍ଗ ଥିବେ, ଆପଣ ବନ୍ଧୁ, ଆପଣଙ୍କ ଘର ପାଖ ଲୋକ, ପଡ଼ୋଶୀ ସାହାଯ୍ୟ ନେଇପାରିବେ। କେହି ଆପଣଙ୍କ ବନ୍ଧୁ ଥିବେ, ପଚାରିବାକୁ ଚାହାନ୍ତି। ଆଜ୍ଞା, ସମୟ ସରି ସରି ଯାଉଛି ଆଜ୍ଞା।
ରିପୋର୍ଟର ଟିକେ ଦେଖିକି କୁହନ୍ତୁ, ବାଜି ବାଜି ଯାଉଛି।
ନା
ମାଇକିନା ତୁ ଯେ ଜିନିଷ ପିନ୍ଧି ଯିଏ ନାହିଁ ସିଏ ବଜେ।
ଆଉ ତମେ ଆସି ଏଠି ବସିବ।
ରାତିକି ଚାଲ, ତୋ କଥା ମୁଁ ବୁଝୁଛି। ମୁଁ
ଆଜ୍ଞା, ଘରେ ଗଳି ଲାଗନ୍ତୁନି। ଆପଣଙ୍କର ସେ ପ୍ରଶ୍ନ ପଚରାଯାଇଛି, ଆପଣ ଯଦି ଉତ୍ତର ଦେଇପାରିବେ ଚେଷ୍ଟା କରନ୍ତୁ।
ସମୟ ସରିଲା ମୋ। ମୁଁ ଟିକେ ମୋ ପାର୍ଟନର ଟିକେ ଫୋନ୍ କରୁଛି ବାଙ୍ଗୁରକୁ।
ହଁ, ଆପଣ ସାହାଯ୍ୟ ନେଇପାରିବେ।
ହଁ, ହ୍ୟାଲୋ ବାଙ୍ଗୁରୁ, ନା, ଏ ସାର୍ କ'ଣ କଥା ହେବେ ଟିକେ ନେଲୁ, ନ୍ୟୁଜ୍ ରିପୋର୍ଟର ସାର୍। ହଁ।
ହ୍ୟାଲୋ ବାଙ୍ଗୁରୁ ବାବୁ, ଆମେ ପଚାରିଥିଲୁ ଗୋଟିଏ ପ୍ରଶ୍ନ ଆପଣଙ୍କ ପୁଷ୍ପା ସାର୍ଙ୍କୁ ଯେ କାହିଁକି ବାହାରି ଯାଏ ପୁଷ୍ପାଙ୍କର ଗୋଡ଼ରୁ ଜୋତା?
ହଁ, ହଉ।
ଅପସନ୍ ଆମେ ରଖିଥିଲୁ ଯେଟା ସେଟା ତାଙ୍କ ଜୋତା ନୁହେଁ।
କୋଉ?
ଅପସନ୍ ନମ୍ବର 2, ସେଟା ଷ୍ଟାଇଲ୍ ମାରି ବାହାର କରିଦିଅନ୍ତି। ଅପସନ୍ ନମ୍ବର 3, ନିଜର ଚପଲ ଅନ୍ୟ କାହାରି ଚପଲ। ନା ନମ୍ବର 4, ଆ ମଧ୍ୟରୁ କୌଣସିଟା ନୁହେଁ। ଆପଣ ଉତ୍ତର ଦିଅନ୍ତୁ। ଆପଣ ଜାଣିଛନ୍ତି ଯଦି ଆପଣ ଆପଣଙ୍କ ସାଙ୍ଗକୁ ସାହାଯ୍ୟ କରିପାରିବେ।
ହଁ, ସେଟା ବା ପର ଜୁତା।
କୁହନ୍ତୁ।
ପରଦିନ ଯୋଉ ଏଇ ନସୁଆ ମଳିକ ଯୋଉ ଖାଇତେ ଯାଇଥିଲ, ଆଗୁତୁରା ଖାଇଦେଇ ଶନିବାରରୁ ଜୁତାଟା ପିନ୍ଧିକି ପଳେଇ ଆଇଲ। ଆଉ ସେ ପର ଜୁତା ଗୋଡ଼ରୁ ଖସିବ ନା? ଆଉ ସେଇ ତାର ନାକି ଶ୍ରୀବଲୀ ମୋ ବାଳ ବୋଲି ତମେ ଏତେ ଦୂର ନା, ପର ଜୁତାଟାକୁ
ହଁ,
କୁରାଡ଼ି କେଇଟି
ଘିନି ଆସିକି କହୁଛ ମୋ ଜୁତା।
ଜାଣି
ତାହେଲେ ଏଇଟା ଜଣା ପଡ଼ିଲା ପୁଷ୍ପା ବାବୁ ଚୋରି କରିକି ଜୁତାଟା ଆଣିଛନ୍ତି। ହଁ,
ଚୋରି
ଚୋର
ଠିକ। ଏଇଟା ସ୍ୱାମୀକି ଚୋର କହିବା କ'ଣ ଭଲ
ଏ ଚୋର କରି ତ ଚୋର କରି କଣ?
ଆଜ୍ଞା? ଏଠି ବହୁତ ସମସ୍ୟା ରହୁଛି ଆପଣଙ୍କ ଘର ଭିତରେ
ଘଇତାକୁ ଚୋର କହ ତୁ ବଜା ତ ମାଇକିନା।
ଆଜ୍ଞା। ଏଠି କ'ଣ କରିବେ? ସ୍ୱାମୀ ସ୍ତ୍ରୀ ମଧ୍ୟରେ ଲାଗୁଛି କଳି। ଏଣେ ଛୋଟ ଛୋଟ ପୁଷ୍ପା ଆସିବା ପାଇଁ ରେଡି ହେଇଯାଇଛି। ଓ ଏଟା ଆମର ତୃତୀୟ ନମ୍ବର ପ୍ରଶ୍ନ ଚାଲିଗଲା। ଚତୁର୍ଥ ନମ୍ବର ପ୍ରଶ୍ନ, ସମସ୍ତଙ୍କର ପ୍ରଶ୍ନ ଏଇ ଲାଷ୍ଟ କ୍ୱେଶ୍ଚିନ୍ଟା ପ୍ରଶ୍ନ ଯେ ପୁଷ୍ପା କାହିଁକି ଦାଢ଼ିରେ ଏପରି ହାତ ମାରନ୍ତି? ଅପସନ୍ ନମ୍ବର 1, ପିଲାବେଳୁ। ଅପସନ୍ ନମ୍ବର 2, ଝିଅଙ୍କୁ ଦେଖିଲେ ତାଙ୍କ କୁତୁକୁତୁ ହୁଏ।
ଏ ଝିଅଙ୍କୁ ଦେଖିଲେ କୁତୁ କୁତୁ ହୁଏ ବୋଧେ। ଆଉ
ରୁହନ୍ତୁ ରୁହନ୍ତୁ, ମୋର ଅପସନ୍ ନମ୍ବର 3 ଏପର୍ଯ୍ୟନ୍ତ ଅଛି, ଟିକେ ଦିଅନ୍ତୁ, ସମୟ ମୋତେ ଦିଅନ୍ତୁ।
ମାଇକିନା ପୁଣି
ଅପସନ୍ ନମ୍ବର 3, ଦାଢ଼ି ବଢ଼ିଯାଇଛି ବୋଲି ତା ଭିତରେ ଉକୁଣି ଗୁଡ଼ା ବେଶୀ ହେଇଯାଇଛନ୍ତି। ନା ଅପସନ୍ ନମ୍ବର 4, ଆ ଭିତରୁ କୌଣସିଟା ନୁହେଁ। ପୁଷ୍ପା ବାବୁ, ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠୁ।
ଶୀତର ଗାଧଉନାହାନ୍ତି, ଆଉ କୁଣ୍ଡେଇ ମୁଣ୍ଡେଇ ହଉଥିବ। ଆଉ
ପୁଣି ମାଇକିନା କହିଲା ଗରମ
ରୁହନ୍ତୁ
ରାତିକେ ଯା ତୋ କଥା ମୁଁ ବୁଝୁଛି।
ରୁହନ୍ତୁ,
ରିପୋର୍ଟର ବାବୁ ଟିକେ ଦେଖିକି କଥାବାର୍ତ୍ତା କରନ୍ତୁ।
ଏଇ ମୁଁ ତମ ଉପରେ ଆଖି ପକଉନାହିଁ।
ଆଉ ବାଜି ହଉଛି ବେଳେ
କହୁଛି ଶାଢ଼ୀ ଗୋଟେ ପିନ୍ଧିକି ନା ମୁଁ ଛାଇ ଆଡ଼େ ପିନ୍ଧି।
ଭଗବାନ ଆଜ୍ଞା, ସମୟ ଆରମ୍ଭ ହେଇଗଲାଣି କେବେଠାରୁ। ଆପଣ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ, ସମୟ ଅତ୍ୟନ୍ତ ମୂଲ୍ୟବାନ। ଏ ସମୟ ଚାଲିଗଲେ ଆଉ ଆପଣଙ୍କୁ ଏ ସମୟ ମିଳିବ ନାହିଁ। ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଲାଇଫ୍ ଲାଇନ୍ର ବ୍ୟବସ୍ଥା ଏବେ ବି ମଧ୍ୟ ଅଛି ଆପଣଙ୍କ ପାଖରେ। ଆପଣ ଚାହିଁଲେ ମଧ୍ୟ ଆଉ ଗୋଟେ ହେଲ୍ପଲାଇନ୍ ନେଇପାରିବେ। ଆପଣଙ୍କ ସାଙ୍ଗ ବନ୍ଧୁ, ଆପଣ ଆଉ ଥରେ ମନେ ପକାଇ ଦେଉଛି, ସାଙ୍ଗ ବନ୍ଧୁ ପରିଜନ ଯେକୌଣସି ସୁବିଧା ମଧ୍ୟ ଆପଣ ବ୍ୟବହାର କରିପାରିବେ। କୌଣସି ବନ୍ଧୁ ସାଙ୍ଗ, କୌଣସି ପୁରୁଣା ବେଳର ସାଙ୍ଗ ମନେ ଅଛି?
ପୋଲିସ ବାଲା ମୋ ସାଙ୍ଗ ଗୋଟେ ଥିଲା, ଭଲ ପାଠ ପଢ଼ିବ ନା ପୁଲିସ ଚାକିରି କରିବ, ତାରି ହେଲ୍ପଲାଇନ୍ ନେଇତେ ପଡ଼ିବ।
ଯିଏ ପାଠ ପଢି ଯାଇରି ତମେ ସେ କାଠ ହେଇପାର।
ପୁଣି ମାଇକିନା ଘଇତା ପଚାରିଲା ଆଣିବି ଜାଣିଛୁ ନା
ଆଉ ଡାକିବିନି, ରୁହ, ଫୋନ୍ କରୁଛି।
ମୋ ମୋବାଇଲଟା କୋଉଠି ଗଲା?
ଏ ମୋବାଇଲ
କାଠ ବିକ୍ରି କରି ଗୋଟେ ମୋବାଇଲ କିଣିଛି ମୁଁ ସାର୍, ଆପଣ ମୋ ମୋବାଇଲ ନେଉଛନ୍ତି
ମୁଁ ମାନେ ଧରିଦିନି, ଦେଇଥିଲେ ଆପଣ, ମୋର କାର୍ଡ଼ ମୋବାଇଲ ନାହିଁ।
ବେକାର।
ହଉ, ଆପଣ ସାଙ୍ଗକୁ ଶୀଘ୍ର କୁହନ୍ତୁ।
ଚୋର ରିପୋର୍ଟର ବାବୁ।
ଏତେ ଦିନ ପରେ ମାଇକିନା ମୋ ସପୋର୍ଟ ନେଲା ଗୋଟେ, ଏତେ ଦିନ ପରେ ମୋ ସପୋର୍ଟ ନେଲା।
ତାଙ୍କୁ ଭରସା ନାହିଁ। ସ୍ୱାମୀ ସ୍ତ୍ରୀ ଦେଖନ୍ତୁ ଆଜ୍ଞା, ଏଇଟା କହନ୍ତି ସମ୍ପର୍କ। କେତେବେଳେ ଯୋଡ଼ି ହେଉଛନ୍ତି, କେତେବେଳେ ଭାଙ୍ଗି ହେଉଛନ୍ତି, ମୋତେ ମଝିରେ ଏଇର ମାରୁଛନ୍ତି। କ'ଣ କରିବୁ, ସମୟ ଯାହା ଅଛି ଆଜ୍ଞା, ସମୟ ସରିଯାଉଛି,
ରିଙ୍ଗ ହଉଛି।
ଯଥାଶୀଘ୍ର।
ପଦିଆ, ହଁ ପଦିଆ, କି କରୁଛୁ? ଏ ଡ୍ୟୁଟି ଯାଇନି କି? ଫୁଲ ବଗିଚାରେ କାମ କରୁଛୁ? ମୁଁ ଆଇଥିଲି ଗୋଟେ ନ୍ୟୁଜ୍ ରିପୋର୍ଟର ଡକେଇଥିଲେ, ଗୋଟେ କହିଲେ ଗୋଟେ ପ୍ରଶ୍ନ ପଚାରିଲେ ମୁଁ ଆନ୍ସର୍ ଦେଇ। ଏଇ ନ୍ୟୁଜ୍ ରିପୋର୍ଟର ସାର୍ କି ପଚାରିବେ, ଆନ୍ସର୍ ଟିକେ ଦେଇଦେବୁ। ହଁ, ଏ ସାର୍ଙ୍କୁ ଦେଉଛି ମୁଁ।
ଆଜ୍ଞା ନମସ୍କାର ଆଜ୍ଞା। ଆଜ୍ଞା, ଆପଣଙ୍କ ସାଙ୍ଗକୁ ମୁଁ ପଚାରିଥିଲି ଗୋଟିଏ ପ୍ରଶ୍ନ, ଆପଣଙ୍କୁ ଆଜ୍ଞା ବି ପଚାରୁଛି ସେ ପ୍ରଶ୍ନଟା।
ପ୍ରଶ୍ନ ପଚାରୁଛ? ପ୍ରଶ୍ନ, ହଁ, ପ୍ରଶ୍ନଟା କହିଲ।
ପୁଷ୍ପା କାହିଁକି ମଝିରେ ଦାଢ଼ିରେ ହାତ ମାରନ୍ତି? ଅପସନ୍ ନମ୍ବର 1, ଜନ୍ମରୁ। ନା ଅପସନ୍ ନମ୍ବର 2, ଝିଅଙ୍କୁ ଦେଖିଲେ କୁଣ୍ଡେଇ ହୁଅନ୍ତି।
ହଁ,
ନା ଅପସନ୍ ନମ୍ବର 3, ଅଧିକ ଦାଢ଼ି ହୋଇଥିବାରୁ ଆ ଭିତରୁ ଉକୁଣି ପଶିଯାଇଛି କୁଣ୍ଡେଇ ହୁଏ। ନା ଅପସନ୍ ନମ୍ବର 4, ଆ ଭିତରୁ କୌଣସିଟା ନୁହେଁ। ଆପଣ ସମୟ ଆରମ୍ଭ ହେଲା ଆଜ୍ଞା ଏବେଠୁ।
ବାକ୍ସଳା ଆ ଭିତରେ ସୁଧୁନିଆ ଏ କଣ ଅଣ୍ଡା ପାଡ଼ି ବୁଧବାର ଅଣ୍ଡା ମୋ କତିରୁ ଅଣ୍ଡା ଛଡ଼େଇବ ବୋଲି ଭାବିଛି, ଆଉ ଶଳା ଅଣ୍ଡାଟାକୁ ଧରି ନେଇଛି।
ହଁ
ଆଉ ମୁଁ ସେଇଠି ଥିନି, ଥାଳି ଧରିକି ବଇଥିନି,
ହଁ
ମଜା
ଅଣ୍ଡାଟାକୁ ଛଡ଼େଇ ନେଲା ତା ମୁହଁକୁ ଏଇ ପୋଜିସନରେ।
କିଛି ଲାଭ ହେଲାନି ଆଲେ ହେଲ୍ପଲାଇନ୍
ଖାଉଥିନି ସ୍କୁଲ ଥାଳି,
ହଁ,
ମୋରି ଦୁର୍ବଳ ସବୁ ଯାଉଛି।
ସେ ସ୍କୁଲ ଥାଳିକି ଏଇ କରିକି ମାରିଦେନି ତ ଏଇଠିକି, ଆଉ ପିଟିଦେନି ପାରେ, ଆଉ ଏଇଠି ଏପର୍ଯ୍ୟନ୍ତ ନସି ବହି ଚାଲିଛି, ଏରକମ ପିଟିଦେନି ନସି ବହି ଚାଲିଛି।
ଛୋଟିଆଳେ ଅଣ୍ଡା ଚଢ଼ଉଥିଲେ, ଥାଳିରେ ପିଟିଦେଲ। ଓହୋ, ଜଣା ପଡୁଛି। ହେ ଭଗବାନ, ଏବେ ଜଣା ପଡ଼ିଗଲା, ଜଣା ପଡ଼ିଗଲା ଆଜ୍ଞା।
ଆଉ ଗୋଟେ ସେ
ଆଜ୍ଞା, ଏଇଠି ଯେ ଷ୍ଟାଇଲ ମାରନ୍ତିନି, ସେଟା ପ୍ରକୃତରେ ହେଲା ଘଟଣାଟି କୁଆଡ଼େ ଜଣଙ୍କ ତା ସାଙ୍ଗ ପାଖରୁ ଅଣ୍ଡା ଖାଇବା ପାଇଁ ଚେଷ୍ଟା କରୁଥିଲେ, ଚୋରି କରି ଅଣ୍ଡା ଖାଇବା ପାଇଁ ଚେଷ୍ଟା କରୁଥିଲେ। ତାଙ୍କ ସାଙ୍ଗ ସ୍କୁଲ ଥାଳିରେ ତାଙ୍କୁ ମାରିଥିଲେ, ଯାହାଫଳରେ ଏଇଟା ଫାଟି ଯାଇଥିଲା, ଷ୍ଟିଚ୍ ପଡ଼ିଥିଲା, ଯାହାଫଳରେ ଧୀରେ ଧୀରେ ତା ପଚି ଯାଇଥିଲା। ସେ
ପୁଣି
ସ୍ୱାମୀ ସ୍ତ୍ରୀ ପୁଣି ଲାଗିଲ ଆଜ୍ଞା। ସେଇ ଷ୍ଟାଇଲର ସେଟା ନସି ବହି ବହି ଘା ହେଇଯାଇଛି, ଯାହାଫଳରେ ସବୁବେଳେ ଏଇ ରକମ ହାତ ମାରୁଛନ୍ତି। ଆପଣ ଭାବୁଛନ୍ତି ଷ୍ଟାଇଲ୍ ମାରିବା ପାଇଁ। ଆପଣ ଜାଣିପାରିଲେ ପୁଷ୍ପାଙ୍କର ଭିତିରି କଥା, କାନ୍ଧ କାହିଁକି ଟେକିଛନ୍ତି, ଇଏ ନାଲି ଛାୟା କାହିଁକି ପିନ୍ଧୁଛନ୍ତି, ପୁଷ୍ପାଙ୍କ ଜୋତା କାହିଁକି ବାହାରିଯାଏ, ଏବଂ ଚତୁର୍ଥ ନମ୍ବର ପ୍ରଶ୍ନ, ପୁଷ୍ପା ଦାଢ଼ିରେ କାହିଁକି ହାତ ମାରନ୍ତି? ଆପଣ ଜାଣିପାରୁଥିବେ ଜଣଙ୍କର ସମସ୍ତ ନକାରାତ୍ମକ କାର୍ଯ୍ୟକୁ ଆମେ ବର୍ତ୍ତମାନ ଷ୍ଟାଇଲ୍ ଭାବେ କାର୍ଯ୍ୟ କରୁଛେ। କିଛି ନାହିଁ, ସମସ୍ତଙ୍କ କାର୍ଯ୍ୟକୁ ଦେଖନ୍ତୁ। ପୁଷ୍ପା ଏମିତି କରି ଚାଲିଲା ବୋଲି ସମସ୍ତେ ମଧ୍ୟ ଏମିତି କରି ଚାଲୁଛନ୍ତି। କାହିଁ ଝିଅ ଛୁଆ, ମୁଁ ଆପଣଙ୍କୁ ଝିଅ ଛୁଆ କହୁଛି, ଆପଣମାନଙ୍କୁ ଝିଅମାନଙ୍କୁ ମୁଁ କହୁଛି, ଶ୍ରୀବଲୀ ଛାୟା ପିନ୍ଧି ବୁଲୁଛି। ଦେଖିବା ଝିଅମାନେ ଛାୟା ପିନ୍ଧି ବୁଲିଲ। ଆପଣ କୁହନ୍ତୁ ଆପଣ ଲଭ୍ ଷ୍ଟୋରି ବିଷୟରେ, ଯେ ସିଏ ଆପଣଙ୍କୁ ଗୁଡ଼ଉଥିଲେ ନା ଆପଣ ତାଙ୍କୁ ଗୁଡ଼ଉଥିଲେ?
ସିଏ ମତେ ଦେଖି କାଉରା ବାଉରା ରଙ୍ଗ ହଉଥିଲେ।
କଣ ହେଲା? କାଉରା ବାଉରା? मैं काउरा बाउरा हो रहा था।
କାଉରା ବାଉରା କ'ଣ?
ଆରେ ମନ୍ଦିର ମାନେ ଏ କଣ ଆଜ୍ଞା?
ଆଉ
ମଜା ତ ମାଇକିନା କହିଲା କାଉରା ବାଉରା। ଘର କତିକି ଯା, ରାତିରେ ମୁଁ ତୋ କଥା ବୁଝି।
ରୁହନ୍ତୁ ଆଜ୍ଞା, ତାଙ୍କ ଘରେ କଳି ଲାଗିଲାଣି, ମୁଁ ପଚାରିବି ବଡ଼ ଭୁଲ କରି ଏଇଠି ୱାଇଣ୍ଡ ଅପ୍ କରୁ।